ମାର୍ଚ୍ଚ 5 ତାରିଖରେ ପାଳନ ହେବନି ପଞ୍ଚାୟତିରାଜ ଦିବସ। ଏବେ ଏହି ଦିବସ ମାର୍ଚ୍ଚ 5 ତାରିଖରେ ପାଳନ ନ ହୋଇ ଏପ୍ରିଲ 24 ତାରିଖରେ ପାଳନ ହେବ। ବୁଧବାର ଦିନ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଆଡମ୍ବର ସହିତ ପାଳନ କରାଯିବ, କିନ୍ତୁ ଛୁଟି ହିସାବରେ ପାଳନ କରାଯିବ ନାହିଁ। ଆଜି ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। 2020 ମସିହାରୁ ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। ଏହି ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ। ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରା ନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବାକୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଲୋକସେବା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପଞ୍ଚାୟତିରାଜ ଦିବସକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ମାର୍ଚ୍ଚ 5 ତାରିଖ ବଦଳରେ ଏପ୍ରିଲ 24 ତାରିଖରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ଛୁଟି ଘୋଷଣା ବି ହେବ ନାହିଁ, କେବଳ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ ଦାସ, ତାରିଖ ପରିବର୍ତ୍ତନ ପରେ ଏବେ ଅନେକ ବର୍ତ୍ତମାନ ସମୟରେ ପ୍ରଶ୍ନ ବି ସାମ୍ନାକୁ ଆସୁଛି, କ'ଣ ଆବଶ୍ୟକତା ପଡ଼ିଲା ଏ ବଡ଼ ନିଷ୍ପତ୍ତି ପଛରେ?
ମୁକେଶ, ଆପଣ ଜାଣିଥିବେ ଗତ ଫେବୃଆରୀ 25 ତାରିଖରେ ଏ ସଂକ୍ରାନ୍ତରେ ଗୋଟେ ଷ୍ଟୋରି ଫାଇଲ ମଧ୍ୟ କନକ ନ୍ୟୁଜ ତରଫରୁ ହେଇଥିଲା ଯେ ପଞ୍ଚାୟତରାଜ ଦିବସକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଛି। ଆଉ ଏ କଥା ମଧ୍ୟ ସେତେବେଳେ ଆମେ ଉଲ୍ଲେଖ କରିଥିଲୁ ଯେ ମାର୍ଚ୍ଚ 5 ତାରିଖ ନୁହେଁ, ଏପ୍ରିଲ 24 ତାରିଖରେ ଜାତୀୟ ପଞ୍ଚାୟତରାଜ ଦିବସ ସହିତ ପଞ୍ଚାୟତରାଜ ଦିବସକୁ ପାଳନ କରିବେ। ଆଉ କନକ ନ୍ୟୁଜର ଆକଳନ ମଧ୍ୟ ସଠିକ ହେଇଛି, ଅର୍ଥାତ୍ ରାଜ୍ୟ ସରକାର ମଧ୍ୟ ସେହି ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରାଯିବ। ଏ ସଂକ୍ରାନ୍ତରେ ସରକାର ଏକ ବିଚାର ବିମର୍ଶ କରି ଶେଷରେ ଏ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଜାଣିଥିବେ, ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ତାରିଖ ବିଧିବଦ୍ଧ ଭାବେ ଛୁଟି ଥାଏ। ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ସରକାରୀ ଅନୁଷ୍ଠାନ ଛୁଟି ଥାଏ ଏବଂ ସେଇ ଛୁଟିଟିକୁ ବନ୍ଦ କରାଗଲା ଏବଂ ସେଦିନ ଖୋଲା ରହିବ ସବୁ ସରକାରୀ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ ସବୁ ଖୋଲା ରହିବ। ତା ପ୍ରତିବଦଳରେ ଏପ୍ରିଲ 24 ତାରିଖରେ ଛୁଟି ଘୋଷଣା କରାଯିବ ବୋଲି କୁହାଯାଇଛି। ଏବଂ ଯାହାକୁ ନେଇ ଆପଣ ଦେଖିଥିବେ 2-3 ଦିନ ଧରି ଗୋଟେ କନଫ୍ୟୁଜନ ଚାଲିଥିଲା, ସରକାର ଏ ସଂକ୍ରାନ୍ତରେ କଣ କରିବେ, ବିଭାଗ ତରଫରୁ ମଧ୍ୟ କିଛି ପ୍ରସ୍ତୁତି ଆରମ୍ଭ ହେଇନଥିଲା ଏବଂ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସବିଶେଷ ବିଚାର ବିମର୍ଶ କରୁଥିଲା ଆଉ ଏ ସଂକ୍ରାନ୍ତରେ ମଧ୍ୟ ଚୂଡାନ୍ତ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏବଂ ତା ସହିତ ଆଉ ଗୋଟେ ବଡ କଥା ଆପଣ ଦେଖିବେ ମୁକେଶ, ଏନେଇ ମଧ୍ୟ ରାଜ୍ୟପାଳଙ୍କ ଠାରୁ ମଧ୍ୟ ଏକ ଲେଟର ମଧ୍ୟ ଆସିଛି କିଛି ସମୟ ପୂର୍ବରୁ। ରାଜ୍ୟପାଳଙ୍କର ଅନୁମୋଦନ ମଧ୍ୟ ଆବଶ୍ୟକ ଥିଲା ଏବଂ ସେଥିରେ ଆପଣ ଦେଖିବେ ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ଏବେ ଗୋଟେ ନୋଟିସ ଆସିଛି। ଏଥିରେ କୁହାଯାଇଛି ଯେ ମାର୍ଚ୍ଚ ଯୋଉ 5 ତାରିଖ ସରକାରୀ ଛୁଟି ଭାବେ ଆଉ ପାଳନ କରାଯିବ ନାହିଁ ଏବଂ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଯୋଉ ଜନ୍ମଦିନ ରହିଛି ମାର୍ଚ୍ଚ 5, ଏହାକୁ ମଧ୍ୟ ସରକାରୀ ସ୍ତରରେ ଏବଂ ସରକାରୀ ବିଭିନ୍ନ ଇଏରେ ପାଳନ କରାଯିବ। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଏହାକୁ ଗୋଟେ ରାଜନୈତିକ ଗନ୍ଧ ମଧ୍ୟ ବାରୁଥିଲା ବିଜୁ ଜନତା ଦଳ। ଆଜି ଆପଣ ଦେଖିଥିବେ ଦିନରେ ମଧ୍ୟ ବରିଷ୍ଠ ନେତା ପ୍ରେସମିଟ୍ କରିଥିଲେ ଯେ ଡବଲ ଇଞ୍ଜିନର ସରକାର ଯୋଉ ଓଡିଆ ଅସ୍ମିତା କଥା କହୁଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅବଦାନ ଓଡିଶା ପ୍ରତି ବହୁତ ରହିଛି, ତେଣୁ ସରକାର ଏ ସ୍ତରରେ କଣ ବିଚାର ବିମର୍ଶ କରୁଛନ୍ତି ଆଉ ସରକାରଙ୍କ କୋର୍ଟକୁ ମଧ୍ୟ ବଲ୍ ଫିଙ୍ଗିଥିଲା ବିଜୁ ଜନତା ଦଳ। ଆଉ ଏହାରି ଭିତରେ ଆପଣ ଦେଖନ୍ତୁ, ସରକାର ଦୀର୍ଘ 24 ବର୍ଷ ଧରି ବିଜୁ ଜୟନ୍ତୀକୁ ଆପଣ ଦେଖିବେ ପଞ୍ଚାୟତରାଜ ଦିବସ ଭାବେ ମଧ୍ୟ ପାଳନ କରାଯାଉଥିଲା, କିନ୍ତୁ 24 ବର୍ଷ ପରେ ତାର ଏକ ପୁନଚ୍ଛେଦ ଟାଣିଛନ୍ତି ସରକାର ଏବଂ ପଞ୍ଚାୟତରାଜ ଦିବସକୁ ଆଉ ପାଳନ କରାଯିବନି, କିନ୍ତୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ସରକାର ପାଳନ କରିବେ ଏବଂ ପୁଷ୍ପମାଲ୍ୟ ଦେବେ, କିନ୍ତୁ ବିଧିବଦ୍ଧ ଭାବେ ଛୁଟିକୁ ଏପ୍ରିଲକୁ ଘୁଞ୍ଚାଗଲା। ଏବଂ ମୁକେଶ, ଟିକେ ମନେ ପକେଇଦେବା ପାଇଁ ଚାହିଁବି, 1990ରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, 1991 ମସିହାରେ ସେତେବେଳେ ଡକ୍ଟର ଦାମୋଦର ରାଉତ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ସେତେବେଳେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା। ଏବଂ ତାପରେ ପରେ ଯେତେବେଳେ ସରକାର ପରିବର୍ତ୍ତନ 1995ରେ ହେଇଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ନୂଆ ସରକାର ଆସିବା ଦ୍ୱାରା ସେମାନେ ପଞ୍ଚାୟତରାଜ ଦିବସକୁ ପାଳନ କରିନଥିଲେ। ତାପରେ ଯେତେବେଳେ ନବୀନ ପଟ୍ଟନାୟକ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, 2021 ମସିହା ପାଖରୁ 2024 ମସିହା ପର୍ଯ୍ୟନ୍ତ ପଞ୍ଚାୟତ ରାଜ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପାଳନ କରାଯାଇ ଆସୁଥିଲା।
ନିହାତି ଭାବରେ, କିନ୍ତୁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାକୁ ବର୍ତ୍ତମାନ ସମୟରେ ଦୂର କରାଯାଇଛି ଏବଂ ଯେଉଁ ବଡ଼ ନିଷ୍ପତ୍ତି ସରକାର ମଧ୍ୟ ନେଇଛନ୍ତି, ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5 ତାରିଖରେ ଆଉ ପାଳନ ହେବ ନାହିଁ, ଏପ୍ରିଲ 24 ତାରିଖରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଦୂର କରିଛନ୍ତି ସରକାର। କେବଳ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ ହେବ ମାର୍ଚ୍ଚ 5 ତାରିଖରେ, ଛୁଟି ଘୋଷଣା ବି ହେବ ନାହିଁ। ବଡ଼ ନିଷ୍ପତ୍ତି ସରକାରଙ୍କର। ନୂଆ ସରକାର, ନୂଆ ତାରିଖ। କେନ୍ଦ୍ର ରାଜ୍ୟ ଅସହମତି ଦୂର ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଏ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜୁ ଜନତା ଦଳ ଏବଂ ସରକାରଙ୍କର ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି ବିରୋଧୀ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି, ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ?
ହ୍ୟାଲୋ।
ଆଜ୍ଞା।
ଏ କଥା ମୁଁ ଶୁଣିଲି ଯୋଉ ଘୋଷଣାନାମା ସକାଳେ ତ ଆମେ କହିଥିଲୁ ଯେ କାହିଁକି ଅସହିଷ୍ଣୁତା, ଏତେ ଡିଲେ କାହିଁକି କରାଯାଉଛି। ଏବେ ବର୍ତ୍ତମାନ ତା ଜଣା ପଡିଗଲା ଯେ ବିଜୁ ବାବୁଙ୍କୁ ପଞ୍ଚାୟତରାଜ ଦିବସ କାହିଁକି କରାଯାଉଥିଲା ସେ କଥା ଉତ୍ଥାପନ ହେଇଥିଲା। ସମସ୍ତେ ଜାଣିଛନ୍ତି ଯେ 61 ମସିହାରେ ଯେତେବେଳେ ଏ ଦେଶରେ 61 ମସିହାରେ ଏ ଦେଶରେ ଯେତେବେଳେ ପଞ୍ଚାୟତରାଜ ସିଷ୍ଟମ ଡକ୍ଟର ବଲବନ୍ତ ମେହଟାଙ୍କର ଇଏରେ ଥିଲା, ତାଙ୍କୁ ଯଦି ପଞ୍ଚାୟତରାଜ ଜନକ କୁହାଯାଏ, ବିଜୁ ବାବୁ ପଞ୍ଚାୟତ ଇଣ୍ଡଷ୍ଟ୍ରିଜ କରେଇକିରି ତାର ଜନକ ଥିଲେ। ଏବଂ ତାପରେ ଫାଷ୍ଟ ଯୋଉ ଆକ୍ଟ ହେଲା ଏବଂ ତାକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ତାଙ୍କର ଭୂମିକା ଥିଲା। 91ରେ ସେ ପ୍ରଥମେ, ତାପରେ କଲେ ଯେତେବେଳେ ପୁଣି ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେଲେ, 1/3 ରିଜର୍ଭେସନ ଦେଲେ ମହିଳାମାନଙ୍କ ପାଇଁ, ପାୟୋନିୟର ଥିଲେ ସେ ଭାରତର। ତେଣୁ ପଞ୍ଚାୟତରାଜ ଦିବସଟା ତାଙ୍କୁ ଦବା ଏଭଳି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ତାଙ୍କୁ ଗୋଟେ ଯଥାର୍ଥ ମାନ୍ୟତା ସମ୍ମାନ ଥିଲା ଏବଂ ସେ ସମ୍ମାନରୁ ତାଙ୍କୁ କାଢିବା ଦୁର୍ଭାଗ୍ୟଜନକ।
ଓକେ, ଆର ଉତ୍ତର ମଧ୍ୟ ରଖିବେ। ଆମ ସହିତ ବିଜେପି ବିଧାୟକ ସରୋଜ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। କ'ଣ ଆବଶ୍ୟକତା ପଡ଼ିଲା ତାରିଖ ପରିବର୍ତ୍ତନ କରିବା ପାଇଁ ଏବଂ ଛୁଟି ବି ଉଠେଇଦେଲେ ଆପଣ?
ନାଇଁ, ତାରିଖ ସେଠି ବଦଳାଇବାଟା କିନ୍ତୁ ଯଥାର୍ଥତା ଥିଲା କି ନଥିଲା ସେଇଟା ତ ସରକାର ଚିନ୍ତା କରୁଛନ୍ତି।
ଆଜ୍ଞା
କିନ୍ତୁ ସରକାର ଗୋଟେ ଭଲ ଭାବରେ ଚିନ୍ତା କଲେ ଯେ ଦେଶରେ ଗୋଟେ ପଞ୍ଚାୟତ ରାଜ ଦିବସ ସାରା ଭାରତରେ ପାଳନ ହଉଛି ଏପ୍ରିଲ 24 ତାରିଖରେ। ସେଥିପାଇଁ ସାରା ଦେଶରେ ଯେତେବେଳେ ଏପ୍ରିଲ 24 ତାରିଖରେ ପଞ୍ଚାୟତ ରାଜ ଦିବସ ପାଳନ ହଉଛି, ସେ ଚାହିଁଲେ ଯେ ଦେଶ ସାଙ୍ଗରେ ଓଡ଼ିଶା ମଧ୍ୟ ସାମିଲ ହଉ। ଇଏ ତ ଭାରତ ବର୍ଷର ଗୋଟେ ରାଜ୍ୟ ନା ଓଡ଼ିଶା, ଓଡ଼ିଶା ମଧ୍ୟ ଦେଶ ସହିତ ସାମିଲ ହଉ ଏବଂ ଏପ୍ରିଲ 24 ତାରିଖରେ ଦେଶ ଯେତେବେଳେ ପାଳନ କରିବ ପଞ୍ଚାୟତ ରାଜ ଦିବସ, ସେତେବେଳେ ଓଡ଼ିଶା ମଧ୍ୟ ତା ସାଙ୍ଗରେ ପାଳନ କରୁ। କଣ ଖରାପ କଲା ଆଜ୍ଞା? ଏଇଟାକୁ କିଛି ତ ଖରାପ ନାହିଁ। ଆମେ ତ ବିଜୁ ବାବୁଙ୍କୁ କେହି ଅସମ୍ମାନ କରୁନାହାନ୍ତି, ବିଜୁ ପଟ୍ଟନାୟକଙ୍କୁ କେହି ବି ଅସମ୍ମାନ କରୁନାହାନ୍ତି, ସମସ୍ତେ ସମ୍ମାନ ଦଉଛନ୍ତି। ଆଉ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନଟାକୁ ସମସ୍ତେ ପାଳନ କରୁଛନ୍ତି, କରିବେ, ଅସୁବିଧା କଣ ରହିଲା? ପଞ୍ଚାୟତ ରାଜ ଦିବସଟା 5 ତାରିଖରେ ପାଳନ ହଉଥିଲା, 24 ଏପ୍ରିଲ 24ରେ ପାଳନ ହଉ।
ଆଚ୍ଛା ଦେବବାବୁ, କଣ ଅସୁବିଧା? ଦେଶ ରାଜ୍ୟ ଯଦି ଗୋଟିଏ ଦିନରେ ପାଳନ କରାଯାଉଛି, କେମିତି ବିଜୁ ବାବୁଙ୍କୁ ଅପମାନ ହେଉଛି?
ଅସ୍ମିତାର କଥା କହୁଥିବା ଦଳ ଯଦି ସରକାରରେ ଥାଇକିରି ବିଜୁ ବାବୁଙ୍କ ଭଳିଆ ଯୋଉ ବ୍ୟକ୍ତିତ୍ୱ, ସେ ପଞ୍ଚାୟତ ରାଜ ପାଇଁ ଯେ ଏତେ ତାଙ୍କର ଅବଦାନ ଥିଲା, ସେଇଥିପାଇଁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏଇଟା କରାଯାଇଥିଲା। ସେଟା ଡିଲିଂ କରିବାର କିଛି ନଥିଲା କାରଣ। ତେଣୁ ଏଇଟା ଦୁର୍ଭାଗ୍ୟଜନକ ଏବଂ ଏଇଟା ଯୋଉ ଅସହିଷ୍ଣୁତାର କଥା ତାର ସ୍ପଷ୍ଟତା ବୋଲି ଆମେ ସକାଳେ କହିଥିଲୁ, ତା ପ୍ରମାଣିତ ହେଲା। ଦୁର୍ଭାଗ୍ୟଜନକ।
ଦେବୀ ଭାଇ ଯାହା କହୁଛନ୍ତି ଏଇଟା ଅସହିଷ୍ଣୁତା ନାହିଁ କି କିଛି ନାହିଁ, କେବଳ ଏତିକି କୁହାହଉଛି ଯେ ମାର୍ଚ୍ଚ 5 ତାରିଖଟା ରାଜ୍ୟ ସ୍ତରରେ କରାହଉଥିଲା, ସେଇଟାକୁ ନ୍ୟାସନାଲ ଲେଭେଲରେ କରିବା ପାଇଁ ଯେତେବେଳେ ସାରା ଭାରତ ବର୍ଷ ପାଳନ କରିବ 2024 ଏପ୍ରିଲ 24ରେ ପାଳନ କରୁଛି।
ଓକେ, ସେଇଟା ଠିକ ଅଛି, କିନ୍ତୁ ମାର୍ଚ୍ଚ 5 ତାରିଖ ଛୁଟି ରହୁଥିଲା, ଛୁଟି ବି ଉଠେଇଦେଲେ ଆପଣଙ୍କ ସରକାର।
ଏପ୍ରିଲ 24 ତାରିଖ ଦିନ ଛୁଟି କରାହଉଛି।
ଆଚ୍ଛା,
ଏ ଛୁଟିଟା ଉଠେଇଦେଲେ ଏପ୍ରିଲ 24 ତାରିଖ ଦିନ ତ ଛୁଟି ଘୋଷଣା କରିଛନ୍ତି ନା ମୋହନ ମାଝୀ।
ଆଚ୍ଛା, ଓକେ,
ସେଥିପାଇଁ କିଛି ଚିନ୍ତା କରିବାର ନାହିଁ।
ଯୋଉମାନେ ଭାବୁଛନ୍ତି ଇଏ ଅସହିଷ୍ଣୁତା ନାହିଁ, ଇଏ ବିଜୁ ପଟ୍ଟନାୟକଙ୍କର ଯୋଉ ଚିନ୍ତାଧାରା ପଞ୍ଚାୟତ ରାଜ ଦିବସ ଥିଲା, ଏ ପଞ୍ଚାୟତ ରାଜ ଦିବସଟାକୁ ସାରା ଭାରତ ବର୍ଷରେ ସେଦିନ ପାଳନ କରାଯାଉଛି ଏବଂ ସେ ଏପ୍ରିଲ 24 ତାରିଖ ଓଡ଼ିଶା ମଧ୍ୟ ପାଳନ କରାଯିବ। ଅସୁବିଧା କିଛି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ ଏବଂ ଦେବୀ ବାବୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବିଜେପି ବିଧାୟକ ସରୋଜ ପାଢ଼ୀ ଏବଂ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ମଧ୍ୟ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ନିଜର ମତ ରଖୁଥିଲେ।